Hi friends, welcome back to our channel. ଆଜି ଆମେ ବନେଇବା ଗୋଟେ କ୍ରିସ୍ପି ସ୍ନାକ୍ସ ମଇଦା ଆଉ ଚିନି ଶିରା ଦେଇକି। ତାହେଲେ ଚାଲନ୍ତୁ ଦେଖିନେବା ଆମେ କେମିତି ବନାଉଛୁ। ଗୋଟେ କଂସାରେ ମଇଦା ନେଇଯିବା, ଗୋଟେ ଚୁଟକି ବେକିଂ ସୋଡ଼ା ଦେଇଦେବା। ଗୋଟେ ବଡ଼ ଚାମଚ ଗୁଆ ଘିଅ ଦେଇଦେବା। ଦେଖନ୍ତୁ, ଏଠି ଆମେ ଚିନି ଶିରା ବନେଇ ରଖିଥିଲୁ, ମଇଦାରେ ଦେଇକି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମ ମଇଦାର do ready ହେଇଯାଇଛି। ଏବେ ଚାଲନ୍ତୁ ବେଲି ନେବା। ଏଇଭଳିଆ ସରୁ ସରୁ ପିସ୍ କରିକି ଚାଲନ୍ତୁ କାଟି ନେବା। ଦେଖନ୍ତୁ, ଆମେ ଲମ୍ବା ଲମ୍ବା କରି କାଟି ନେଇଛୁ। ଏବେ ଚାଲନ୍ତୁ ଆର ଅପୋଜିଟ୍ ସାଇଡ଼୍ରୁ ବି କାଟି ନେବା। ଦେଖନ୍ତୁ, ଆମ ପ୍ୟାନ୍ରେ ତେଲ ଗରମ ହେଇଗଲାଣି। ଏବେ ଚାଲନ୍ତୁ ଗୋଟେ ଗୋଟେ ଦେଇକି ଛାଣି ନେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା, ନହେଲେ ଉପରଟା ପୋଡ଼ିଯିବ ଆଉ ଭିତରଟା କଞ୍ଚା ରହିବ। ଦେଖନ୍ତୁ, ଆମ ଗଜା ଗୁଡ଼ା ଡାର୍କ ବ୍ରାଉନ୍ କଲର୍ର ହେଇଗଲାଣି। ଏବେ ଚାଲନ୍ତୁ ତାକୁ ବାହାର କରିନେବା। ଦେଖନ୍ତୁ, ଆମ ନାଡ଼ି ଗଜା ରେଡ଼ି ଅଛି। ଆପଣ ଚାହିଁବେ ଗୋଟେ ଜାର୍ରେ ବି ଷ୍ଟୋର୍ କରି ରଖିପାରିବେ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।